ନିକଟ ଅତୀତରେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ଯେତେବେଳେ ମମିତା ମେହେରର ଘଟଣା ନେଇ ଯେଉଁ ଦାଗୀ ମନ୍ତ୍ରୀ ଅଛି, କଳଙ୍କିତ ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ଇସ୍ତଫା ନେଇ ଯେତେବେଳେ ବିଧାନସଭା ଘେରାଉ କରୁଥିଲେ, ବିଧାନସଭାର ସମାବେଶ ସରିଲା ପରେ ଯେତେବେଳେ ବିଧାନସଭାକୁ ଯେଉଁ ପଶିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଓଡ଼ିଶାର ପୋଲିସମାନେ ଯେଉଁଭଳି ଭାବରେ ନିର୍ମମ ଅତ୍ୟାଚାର କଲେ, ଯେଉଁଭଳି ଭାବରେ ଲାଠିଚାଳନା କଲେ ଏବଂ ସବୁଠାରୁ ଓଡ଼ିଶା ଇତିହାସରେ କଳଙ୍କିତ ଅଧ୍ୟାୟ, ଭାରତୀୟ ଜାତୀୟ କଂଗ୍ରେସ ଭଳି ତମାମ ଭାରତବର୍ଷର ଏକ ପ୍ରତିଷ୍ଠିତ ରାଜନୈତିକ ଦଳର ଯେଉଁ ମୁଖ୍ୟାଳୟ ଅଛି ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସ ଭବନ, ସେ କଂଗ୍ରେସ ଭବନର ତାଲା ଭାଙ୍ଗି, ମୁଖ୍ୟ ଦ୍ୱାର ଭାଙ୍ଗି ସେମାନେ ଆମ କାର୍ଯ୍ୟାଳୟର କବାଟକୁ ଗୁଇଠା ମାରି ଭାଙ୍ଗି ଦେଇଛନ୍ତି। ସେଠାରେ ଥିବା ଆପଣଙ୍କର ସାମ୍ବାଦିକ ବନ୍ଧୁମାନଙ୍କୁ ଆକ୍ରମଣ କରିଛନ୍ତି ଏବଂ ଆମର କଂଗ୍ରେସ ଦଳର କର୍ମଚାରୀମାନଙ୍କୁ ବାଡ଼େଇଛନ୍ତି, ଛାତ୍ର କଂଗ୍ରେସର ପିଲାମାନଙ୍କୁ ଲହୁଲୁହାଣ କରିଦେଇଛନ୍ତି। ଏହାର ପ୍ରତିବାଦରେ ସେଠି ମଧ୍ୟ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଯାଇଥିଲା ଯେ ଓଡ଼ିଶାର ପୋଲିସ ବାହିନୀ କେଉଁ ଲୋକଙ୍କର ଇଙ୍ଗିତରେ, କାହାର କଥାରେ ଏଜେନ୍ସି ସାଜି ଛାତ୍ର କଂଗ୍ରେସ ଉପରକୁ ଆକ୍ରମଣ କରୁଛନ୍ତି।